ଜଣେ ବହୁତ ଭଲ ଲୋକ ଥିଲେ। ତାଙ୍କୁ ଯେତେବେଳେ ମୁଁ ଯୋଉ କାମ କହିଛି, ଡାକ୍ତରଖାନା କଥା ହଉ, ଡାକ୍ତରଙ୍କ ପୋଷ୍ଟିଂ କଥା ହଉ ଏବଂ ଡାକ୍ତରଖାନାର ଡେଭଲପମେଣ୍ଟ କଥା ହଉ, ଯେତେବେଳେ ଯୋଉ କଥା କହିଛି ସେ କେତେବେଳେ ମନା କରିନାହାନ୍ତି। ମୋର ସବୁ କାମ କରିଛନ୍ତି ଏବଂ ଲୋକଙ୍କ କାମ କରିବା ପାଇଁ ସେ ସବୁବେଳେ ଆଗଭର ହେଇଥାନ୍ତି। ବିଶେଷ କରି ବାଇ ଇଲେକ୍ସନ ସମୟରେ ଆମେ ଯେତେବେଳେ ଯାଇଛୁ, ଝାରସୁଗୁଡ଼ା ଯେତେବେଳେ ଯାଇଛୁ, ସେତେବେଳେ ସେ ଯେମିତି ଦଳ ତାଙ୍କ ପରିବାରର ନିଜର କଥା ଏଇଭଳି ଭାବିକି ଆମେ ଯେତେବେଳେ ଯିଏ ଯାଇଛୁ, ଆମକୁ କୋଉଠି ରହିବେ, କେମିତି ଦଳ କାମ ହଉଛି, କେମିତି ଦଳ କାମ କରିବେ, ସବୁ କଥାରେ ସେ ଆମକୁ ସହଯୋଗ କରିବା ସହିତ ଏବଂ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ କାମ ସେ କରିଥାନ୍ତି। ସେ ଜଣେ ବେଳାତି ଲୋକ ଥିଲେ, ଭଲ ଲୋକ ଥିଲେ ଏବଂ ସାଧାରଣ ଲୋକଙ୍କ କାମ କରିବା ପାଇଁ ତାଙ୍କର ଯୋଉ ଇଚ୍ଛା ଶକ୍ତି, ସେ ଇଚ୍ଛା ଶକ୍ତିକୁ ସେ ରାଜନୀତିରେ ପରିପ୍ରକାଶ କରୁଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସେ ସୁଚାରୁ ରୂପେ ତୁଲେଇ ସମସ୍ତଙ୍କର ଆଶା ଭରସାକୁ ପୂରଣ କରୁଥିଲେ।
ମ୍ୟାଡ଼ାମ୍, ଏମିତି ବି ଶୁଣାଯାଏ କି ଯେତେବେଳେ ସେ କଂଗ୍ରେସରେ ମଧ୍ୟ ଥିଲେ, ସେତେବେଳେ ବି ସମସ୍ତ ସାଙ୍ଗରେ ଏକ ଭଲ ସମ୍ପର୍କ ତାଙ୍କର ଥିଲା, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମାହୋଲ ଥିଲା, ସବୁବେଳେ ସେ ସେଭଳି ବିହେଭ୍ କରନ୍ତି, ସେଇଭଳି କଥା ହୁଅନ୍ତି।
ହଁ, ସେତେବେଳେ ତ ତାଙ୍କର ସମ୍ପର୍କ ଥିଲା। ସେତେବେଳେ ଆମର ବିଶେଷ ସମ୍ପର୍କ ତାଙ୍କର ନଥିଲା ତାଙ୍କ ସାଙ୍ଗରେ। କିନ୍ତୁ ଯେତେବେଳେ ଦଳକୁ ଆସିଲେ ଏବଂ ଦଳରେ ଯେତେବେଳେ ମନ୍ତ୍ରୀ ହେଲେ, ଦଳକୁ ଆସିଲା ପରେ ସେ ଏତେ ଭଲ ଲୋକ ଏବଂ ଏ ସାଧାରଣ ଲୋକଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି, ବିଶେଷ କରି ତାଙ୍କ ବିଭାଗକୁ ସୁପରିଚାଳନା କରି ସମସ୍ତେ କେମିତି ବିଭାଗ ପ୍ରତି ଭଲ ପାଇବେ, ବିଭାଗକୁ, ସ୍ୱାସ୍ଥ୍ୟ ବିଭାଗକୁ ଭଲ ପାଇବେ ଏବଂ ଭଲ କହିବେ, ଭଲ ସେବା ପାଇବେ, ସେଇଥିରେ ସେ ସବୁବେଳେ ମନ ଧ୍ୟାନ ଦଉଥିଲେ ଏବଂ ସେ କଥାକୁ କରିକି ଦେଖେଇଥିଲେ ସାରା ଓଡ଼ିଶା।
ଆମେ କହିପାରିବା କି ମ୍ୟାଡ଼ାମ୍, ଯେତେବେଳେ ସେ ଜଏନ୍ ମାନେ ଆଜ ଏ ହେଲ୍ଥ ମିନିଷ୍ଟର ସେ ଦାୟିତ୍ୱ ନେଲେ, ସେତେବେଳେ ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହେଇକି ଛିଡ଼ା ହେଲା କୋଭିଡ-19, ସେ ବହୁତ ବଢ଼ିଆ ସେ ତାକୁ ତୁଲେଇଲେ।
ହଁ, ବହୁତ ଭଲ କରିକି, ବହୁତ ଭଲ କରି କୋଭିଡ ମ୍ୟାନେଜମେଣ୍ଟ ସେ ବହୁତ ଭଲ ଭାବରେ କରିଥିଲେ ଏବଂ ସାରା ଓଡ଼ିଶାର, ଯେମିତି ଭାରତ ବର୍ଷର ଅନ୍ୟ କୌଣସି ରାଜ୍ୟରେ ଏମିତି କୋଭିଡ ମ୍ୟାନେଜମେଣ୍ଟ ହେଇନଥିଲା, ଯାହା ସ୍ୱର୍ଗତ ନବ ଦାସ କରିକି ଦେଖେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କୋଭିଡ ମ୍ୟାନେଜମେଣ୍ଟ ବହୁତ ଭଲ ଭାବରେ କରିଥିଲେ ଏବଂ ତାଙ୍କ ବିଭାଗ ସାଧାରଣ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରିଥିଲା କୋଭିଡ ସମୟରେ ଏବଂ ତାଙ୍କ ବିଭାଗ ଲୋକଙ୍କ ସେବା କରିଥିଲା ସେତେବେଳେ କୋଭିଡ ସମୟରେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆପଣ ଆଲୋଚନା କଲେ। ଥିଲେ ପ୍ରମିଳା ମଲ୍ଲିକ, ବିଜେଡ଼ିର ବରିଷ୍ଠ ନେତ୍ରୀ ତଥା ମନ୍ତ୍ରୀ ମହୋଦୟ ଆମ ସହିତ ଆଲୋଚନା କରୁଥିଲେ।